ଜଗନ୍ନାଥ ସାଙ୍ଗମାନେ, ତ ଆଜିର ଭିଡ଼ିଓରେ ଆମେ ଜାଣିବା କି କେମିତି ଆପଣମାନେ ଆମେ ଯୋଉ ସ୍କ୍ରିପ୍ଟ ଲେଖିଥିଲେ ପୂର୍ବ ଭିଡ଼ିଓରେ, ତ ସେଇ ସ୍କ୍ରିପ୍ଟକୁ କେମିତି ଆପଣମାନେ ଭଏସ ଓଭର କରିବେ, ସେଇଟା ଆମେ ଜାଣିବା। ଆଉ ଭଏସ ଓଭର କଲା ପରେ ଆମେ ଜାଣିବା କି ତାକୁ କେମିତି ଏଡିଟ୍ କରିବେ। ସୋ ସେଇଟା ଆମେ ଜାଣିବା। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ମାନେ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି। ତ ଆଉ ହଁ ସାଙ୍ଗମାନେ, ଯଦି ଆପଣମାନେ ଭିଡ଼ିଓକୁ ମାନେ ଭଏସକୁ ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଫାଷ୍ଟ ଲେକ୍ସିସ୍ ଅଡିଓ ଏଡିଟର ଆପ୍ ଡାଉନଲୋଡ ହୋଇ ରହିବା ଦରକାର, ଯେଉଁ ଆପ୍ରେ ଆପଣମାନେ ଆପଣଙ୍କ ଭଏସକୁ ଏଡିଟ୍ କରିବେ। ତ ସେଇ ଆପ୍ ଆପଣମାନେ ଫାଷ୍ଟ ଡାଉନଲୋଡ କରନ୍ତୁ, ଯାହାର ଲିଙ୍କ ମଧ୍ୟ ଆପଣଙ୍କୁ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆଉ ଆପଣମାନେ ଯଦି ଗୋଟେ ଭିଡ଼ିଓ ଦେଖିନାହାନ୍ତି, ଯୋଉଟାକି ଆମେ ଜାଣି ମାନେ ଆଣିଥିଲେ କି ଯୋଉ ଇମ୍ପୋର୍ଟାଣ୍ଟ ଆପ୍ସ ମାନେ ସବୁ ୟୁଟ୍ୟୁବର ମାନଙ୍କ ପାଖରେ ଥିବା ଦରକାର, ସେଇ ଭିଡ଼ିଓର ଲିଙ୍କ ମଧ୍ୟ ଆପଣଙ୍କୁ ମୁଁ ଡେସ୍କ୍ରିପସନରେ ଦେଇଦେଉଛି। ଆପଣମାନେ ସେଇ ଭିଡ଼ିଓକୁ ଦେଖିନେବେ। ତା ସହିତ ଆପଣମାନେ ଲେକ୍ସିସ୍ ଅଡିଓ ଏଡିଟରକୁ ଡାଉନଲୋଡ କରିଦେବେ, ତାପରେ ଏଇ ଭିଡ଼ିଓକୁ ଆଗକୁ ଦେଖିବେ। ତ ସାଙ୍ଗମାନେ, ଲେକ୍ସିସ୍ ଅଡିଓ ଏଡିଟରକୁ ଡାଉନଲୋଡ କଲା ପରେ ଆପଣମାନେ କ'ଣ କରିବେ? ଫାଷ୍ଟ ଆପଣଙ୍କ ଭଏସକୁ ରେକର୍ଡ କରିବେ। ତ ଭଏସକୁ ରେକର୍ଡ କରିବା ପାଇଁ ଆମେ ନର୍ମାଲି ୟୁଜ୍ କରିବା ଆମ ମୋବାଇଲ ଫୋନରେ ଯୋଉ ସାଉଣ୍ଡ ରେକର୍ଡର ଥାଏ, ସେଇଟାକୁ ଆମେ ନର୍ମାଲି ୟୁଜ୍ କରିବା। ତାପରେ ଆମେ ଭଏସକୁ ରେକର୍ଡ କରିବା, ତାପରେ ଆମେ ଲେକ୍ସିସ୍ ଅଡିଓ ଏଡିଟରରେ ଯାଇକି ତାକୁ ଏଡିଟ୍ କରିବା। ତ କେମିତି କ'ଣ କରିବା, ଆପଣମାନଙ୍କୁ ଚାଲନ୍ତୁ ମୁଁ ପ୍ରାକ୍ଟିକାଲ କରିକି ଦେଖେଇବି। ମୋ ମୋବାଇଲ ସ୍କ୍ରିନରେ ନେଇକି ଯାଉଛି, ତାପରେ ଆପଣଙ୍କୁ ସେଠାରେ କରିକି ଦେଖେଇବି।
ତ ସାଙ୍ଗମାନେ, ଆପଣଙ୍କୁ କିଛି କରିବାର ନାହିଁ। ଆପଣଙ୍କୁ ଆପଣଙ୍କ ଭଏସଟିକୁ ରେକର୍ଡ଼ କରିବା ପାଇଁ କିଛି କରିବାର ନାହିଁ। ଆପଣଙ୍କୁ ଆପଣଙ୍କ ମୋବାଇଲ ଫୋନରେ ଯେଉଁ ଆମର ଇଣ୍ଟରନାଲ୍ ସାଉଣ୍ଡ ରେକର୍ଡ଼ର ଆପ୍ ମିଳିଯାଉଛି, ତ ସେଇ ଆପ୍ରେ ଆପଣମାନେ ରେକର୍ଡ଼ କରିବେ। ଯେମିତି ଏଇଠି ଆମର ଯଦି ସାଉଣ୍ଡ ରେକର୍ଡ଼ର ଆପ୍, ତ ସେଇ ଆପ୍ରେ ଆପଣମାନେ ରେକର୍ଡ଼ କରିବେ। ଆଉ କିଛି ବି ୟୁଜ୍ କରିବାର ନାହିଁ। ତ ସାଉଣ୍ଡ ରେକର୍ଡ଼ର ଆପ୍କୁ ନର୍ମାଲି ମାନେ ଓପନ୍ କରିବେ। ତାପରେ ଏଇଠି ଯାଇକି ଆପଣମାନେ ଆପଣ ଯେଉଁ ସ୍କ୍ରିପ୍ଟ ଲେଖିଥିବେ, ସେଇ ସ୍କ୍ରିପ୍ଟଟାକୁ ଠିକ୍ ସେ ମାନେ ଭଏସ୍ ଓଭର କରିବେ। ତ ଆପଣମାନେ କେମିତି ଭଏସ୍ ଓଭର କରିବେ? ଆପଣମାନେ ଗୋଟେ ମୋର ଭିଡ଼ିଓକୁ ଯେଉଁ ଏଡ଼ିଟ୍ କରିବି, ଭଏସ୍କୁ ଏଡ଼ିଟ୍ କରିବି, ସେଇଠି ଦେଖିଲେ ଜାଣିପାରିବେ। ସେଇଠି ମୁଁ କହିବି କି ଆକ୍ଚୁଆଲି ତ ଆପଣମାନଙ୍କୁ ଭଏସ୍ଟି କେଉଁଠି ଟିକେ ଜୋରସେ କହିବାର ଅଛି, କେଉଁଠି କମ୍ କହିବାର ଅଛି, ସେଇଠି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ତ ଆପଣମାନେ ସିମ୍ପଲି ଆପଣଙ୍କ ଫାଷ୍ଟ ଏ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଯାଇକି ଆପଣମାନେ ଆପଣଙ୍କ କମ୍ପ୍ଲିଟ୍ ଭଏସ୍କୁ ରେକର୍ଡ଼ କରିବେ, ତାପରେ କମ୍ପ୍ଲିଟ୍ ଭଏସ୍କୁ ଏଡ଼ିଟ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଫାଷ୍ଟ ଗୋଟେ ଭଏସ୍କୁ ଏଡ଼ିଟ୍ କରିକି ଦେଖାଉଛି। ତ ମୁଁ ଅଲରେଡ଼ି ମୋର ରେକର୍ଡ଼ କରିନେଇଛି। ତ ରେକର୍ଡ଼ କରିକି ତାକୁ ମୁଁ କ'ଣ କରିବି? ତ ସାଙ୍ଗମାନେ, ଆମକୁ ଭଏସ୍କୁ ଏଡ଼ିଟ୍ କରିବା ପାଇଁ ଆମକୁ କ'ଣ ଦରକାର? ଲେକ୍ସିସ୍ ଅଡ଼ିଓ ଏଡ଼ିଟର ଆପ୍ ଦରକାର, ଯେଉଁଟାକି ଆପଣମାନଙ୍କୁ ଅଲରେଡ଼ି ମୁଁ ଗୋଟିଏ ଭିଡ଼ିଓରେ ମୁଁ କହିଦେଇଛି। ତ ନେଇଛେ। ତ ଓପନ୍ କଲା ପରେ ଆମେ କ'ଣ କରିବା? ଏଇଠି ଆମେ ଯିବା। ଏଇଠି ଦେଖିପାରୁଥିବେ, ଆମର ଏଇଠି ଗୋଟେ ଅଛି ଓପନ୍। ତ ଏଇ ଓପନ୍ ସେକ୍ସନକୁ ଯିବେ। ତ ଆପଣଙ୍କୁ ଆପଣ ଯେଉଁ ଭଏସ୍ଟିକୁ ଯାହା ବି ରେକର୍ଡ଼ କରିକି ଯାହା ବି ନାଁ ଦେଇଥିବେ, ସେଇଠି ଆପଣଙ୍କ ସରିବ। ଯେମିତି ମୁଁ ଦେଖିଛି 1 2 3 4 ଏଇଭଳିଆ ଦେଇଛି। ତ ମୁଁ କ'ଣ କରିବି? ମୋର 5ଟାକୁ ଏଡ଼ିଟ୍ କରିବାର ଅଛି ଏଇଠି। ତ ମୁଁ ଏଠି କ'ଣ କରିବି? 5 ଉପରେ ସିଲେକ୍ଟ କରିବି, ତାପରେ ଓପନ୍ କରିବି। ତ ନର୍ମାଲି ଆମର ଭଏସ୍ଟି ବର୍ତ୍ତମାନ ଏଠି ଇମ୍ପୋର୍ଟ ହେଇଗଲା। ତ ଦେଖିପାରୁଥିବେ, ଆମର ଭଏସ୍ଟି ଏଇଠି ଇମ୍ପୋର୍ଟ ହେଇଗଲା। ତ ଆକୁ ଆମେ ଶୁଣି ଶୁଣି ଏଡ଼ିଟ୍ କରିବା। ତ କେମିତି କ'ଣ ଏଡ଼ିଟ୍ କରିବା, ଚାଲନ୍ତୁ ଆପଣଙ୍କୁ ମୁଁ ଏଇଠି ଦେଖାଉଛି। ତାପରେ ହଁ, ଆଉ ଗୋଟେ କଥା, ଆପଣଙ୍କୁ ଭଏସ୍ଟାକୁ କେମିତି ରେକର୍ଡ଼ କରିବାର ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯେତେବେଳେ ଷ୍ଟାର୍ଟିଂ କରିବେ ନା, ତ ଯେମିତି ଆପଣଙ୍କୁ କହିଥିଲି, ଦେଖନ୍ତୁ ସାଙ୍ଗମାନେ, ଆଜି ଆ ସହିତ କ'ଣ ହେବ। ତ ଏଟାକୁ ଗୋଟେ ମାନେ ବଢ଼ିଆ ପୁରା ଭଏସ୍ ଦେଇକି କହିବେ, ଟିକେ ବଡ଼ ପାଟିରେ କହିବେ, ତ ତା ଯଦ୍ୱାରା କି ଭଏସ୍ଟା ଭଲ ଲାଗିବ। ତ ଆପଣମାନେ ମୋର ଭଏସ୍କୁ ଦେଖିକି ଜାଣିପାରୁଥିବେ, ନିଜେ ମଧ୍ୟ ଫିଲ୍ କରୁଥିବେ ଯେ ହଁ, ଆକ୍ଚୁଆଲିରେ ଏମିତି ଭଏସ୍କୁ ରେକର୍ଡ଼ କରାଯାଏ। ତ ଆପଣମାନେ ଯାଇକି ବାର ବାର ସେଇ ଭିଡ଼ିଓମାନଙ୍କୁ ଦେଖନ୍ତୁ, ଆପଣଙ୍କୁ ନିଜକୁ ମାନେ ନିଜ ଭିତରୁ ଫିଲ୍ ଆସିବ ଯେ ଆକ୍ଚୁଆଲି କ'ଣ ଏମିତି ଭଏସ୍ ରେକର୍ଡ଼ କରାଯାଏ। ଆପଣଙ୍କ ନିଜ ଅଲରେଡ଼ି ଏକ୍ସପିରିଏନ୍ସ ହେଇଯିବ, କାରଣ ଯେତିକି ଯେଉଁ ଟାଇପ୍ର ଭିଡ଼ିଓ ଆପଣ ଦେଖିବେ ନା, ସେଇ ଟାଇପ୍ର ନଲେଜ ଆପଣଙ୍କ ଭିତରେ ହିଁ ଆସିଥିବ। ତ ଚାଲନ୍ତୁ, ଆମକୁ ଫାଷ୍ଟ ଏଠି ଭଏସ୍ଟିକୁ ଆମେ ଏଡ଼ିଟ୍ କରିବା। ସାଙ୍ଗମାନେ ଦେଖୁଥିବେ, ତ ଫାଷ୍ଟ ଏଠି ମୁଁ କ'ଣ କରୁଛି? ପ୍ଲେ କରୁଛି।
ସାଙ୍ଗମାନେ, ଏହି ମଟୁର ସ୍ତ୍ରୀ ତାକୁ କହିଲା କି ସମୁଦ୍ରରୁ ମାଛ ନେଇକି ଆସ, ଯାହାକୁ ଶୁଣି ମଟୁ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଚାଲିଗଲା। ଆଉ ଏପଟେ
ତ ଫାଷ୍ଟ ଏଠି ମୁଁ ଷ୍ଟପ୍ କରିଦେଲି, କାରଣ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଏଇ ଫାଷ୍ଟରୁ ଏଇଦିକ ଆମର କଲ୍ ଅଛି, ଏଇଟା ବ୍ଲାଙ୍କ ଅଛି, ମାନେ କିଛି ବି ମୁଁ କହିନି। ତ ଆଉ କ'ଣ କରିବି? ଡାଇରେକ୍ଟ ଯିବି ଏଇଠୁ, ଏଇଟିକୁ ଘିଚି ଆଣିବି। ତ ଯେମିତି ଦେଖୁଛନ୍ତି ଆପଣ, ଏଟାକୁ ଘିଚିକି ଏଇଠି କ'ଣ କରିବି? ଏଟାକୁ ଏଇ ଥ୍ରୀ ଡଟ୍କୁ ଯିବି, ତାପରେ ଥ୍ରୀ ଡଟ୍ ଏଠି କଟ୍ କରିଦେବି, ଯାହାଦ୍ୱାରା କି ଏଇଟା କଟିଯିବ ଏଇଠୁ। ତ ଆମକୁ ଯେଉଁଟା ବେକାରିଆ ପାର୍ଟ, ଆମେ ତାକୁ କାଟିଦେବା। କାଟିଦେଲେ ତାପରେ ଏବେ ଆଉ ଥରେ ଆମେ ଏଟାକୁ ଶୁଣିବା।
ସାଙ୍ଗମାନେ, ଏହି ମଟୁର ସ୍ତ୍ରୀ ତାକୁ କହିଲା କି ସମୁଦ୍ରରୁ ମାଛ ନେଇକି ଆସ, ଯାହାକୁ ଶୁଣି ମଟୁ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଚାଲିଗଲା। ଆଉ ଏପଟେ ଏମାନେ ସବୁ ତାକୁ ଦେଖୁଥିଲେ କି କଣ ସେ ସତରେ ମାଛ ନେଇକି ଆସିବ। ଆଉ ଯେତେବେଳେ ମଟୁ ଦୁଇଟି
ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଦୁଇଥର କରିଦେଇଛି। ତ ଏହାକୁ ଆମେ କ'ଣ କରିବା? ଫାଇନାଲି ଆମେ ଏଇଠିକି ଯିବା, ଆକୁ ନେବା, ଯୋଉଠୁ ମୁଁ କହିଛି ତା ପାଖକୁ ଏଇଟା ନେବି। ତାପରେ ଏଇ ଲାଷ୍ଟ ଫଟୋ ଏଇଟାକୁ ଘିଚିକି ନେବି। ଯୋଉଥିକୁ ଆମ ପାର୍ଟ ବାହାରୁଛି, ତାକୁ ଆମେ ଏଠୁ କ'ଣ କରିବା? କାଟିଦେବା। ଦେଖିପାରୁଥିବେ, ଏଇଟା କାଟିଦେଲି ମୁଁ। ଆଉ ହଁ, ଏଇ ମଝିରେ ମଝିରେ ଯେଉଁ ଗ୍ୟାପ୍ ରହୁନି, ଏଇଗୁଡ଼ାକୁ ବି ମଧ୍ୟ ଆପଣମାନେ କାଟିଦେବେ। ତ ଏଗୁଡ଼ାକ ଆପଣମାନେ କାଟିପାରିବେ, ନହେଲେ ଲାଷ୍ଟ ବି କାଟିପାରିବେ। ତ ଆମେ ଚାଲନ୍ତୁ କାଟି କାଟି ନେବା, ଯାହାଦ୍ୱାରା କି ଆମକୁ ପରେ କିଛି ବି ପ୍ରୋବ୍ଲେମ୍ ହେବନି। ତ ଦେଖିପାରୁଥିବେ, ମୁଁ ଏଠୁ କାଟିଦେଲି। ତ ସାଙ୍ଗମାନେ ଦେଖିପାରୁଥିବେ, ନର୍ମାଲି ଆମେ ଏମିତି କ'ଣ ଏମିତି ଆମର ଭିଡ଼ିଓକୁ ଏଡ଼ିଟ୍ କରାଯାଏ। ତ ଏଇଭଳି ଭାବରେ ଆପଣ ସବୁ କାଟିଦେବେ, ଯେଉଁଟା ଆମର ବ୍ଲାଙ୍କ ପାର୍ଟ ଅଛି। ଶୁଣି ଶୁଣି କାଟିବେ, ଏମିତି ନାହିଁ କି ଗୋଟେ କାଟିଦେବେ, ତାପରେ ସେଇଟା କଟିଯିବ। ତ ଆଉ ଥରେ ଶୁଣିବି।
ଆଉ ଏପଟେ ଏମାନେ ସବୁ ତାକୁ ଦେଖୁଥିଲେ କି କଣ ସେ ସତରେ ମାଛ ନେଇକି ଆସିବ। ଆଉ ଯେତେବେଳେ ମଟୁ ଦୁଇଟି ମାଛ ଧରିଦେଲା, ତ ସେତେବେଳେ ତା ସ୍ତ୍ରୀ ଅତି ଖୁସି ହୋଇକି ତାକୁ ଯାଇକି କୁଣ୍ଢେଇ ପକାଇଲା, ଯାହାକୁ ଦେଖି ଛୋଟୁ ତା
ତ ସାଙ୍ଗମାନେ ଦେଖିବା, ତ ଏଠି ପୁଣି ଆଉ ଥରେ ମୁଁ କହିଦେଲି। ତ ଏଠି ମୁଁ ଯିବି, ଶୁଣିବି।
କହିଲା, ଯାହାକୁ ଦେଖି
ରିପିଟ୍ କରି କରି ଶୁଣିବି ଆଉ ତାକୁ ଆମେ ଏଠି କଟ୍ କରିଦେବା।
ଯାହାକୁ ଦେଖି ଛୋଟୁ
ତ ଏଇଭଳି ଭାବରେ ଆମେ ଏଇଟାକୁ ଏଡ଼ିଟ୍ କରିଦେବା ଏଇଠି। ତ ସାଙ୍ଗମାନେ, ଏଇଭଳି ଭାବରେ ଆପଣ ମଧ୍ୟ ଆପଣଙ୍କ ଭିଡ଼ିଓଟିକୁ ମାନେ ଏଇଭଳି ଶୁଣିବେ, ଭଏସଟିକୁ ଶୁଣି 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 ଯାହା ବି ବ୍ଲାଙ୍କ ପାର୍ଟ ଥିବ, ଯାହା ବି ବେକାରିଆ ପାର୍ଟ ଥିବ, ତାକୁ ଆପଣମାନେ କଟ୍ କରି କରି ଯିବେ। ତାପରେ ଆଗକୁ କ'ଣ କରିବାର ଅଛି, ଚାଲନ୍ତୁ ଫାଷ୍ଟ ଏଟାକୁ ମୁଁ ଭଲ ଭାବରେ ଭଏସଟିକୁ ରେଡ଼ି କରିଦେବି। ତାପରେ ଆପଣଙ୍କୁ କହିବି ଆଗକୁ କ'ଣ ସବୁ ଇଫେକ୍ଟ ଆମର ଏଠି ଦେବାର ଅଛି, କେମିତି କ'ଣ ନଏଜ୍କୁ ରିଡକ୍ସନ୍ କରିବେ, କ'ଣ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଚାଲନ୍ତୁ କହୁଛି ଆଗକୁ।
ତ ସାଙ୍ଗମାନେ, ଫାଇନାଲି ମୁଁ ମୋର ଭଏସ୍ଟିକୁ ଏଠି କମ୍ପ୍ଲିଟ୍ ଏଡ଼ିଟ୍ କରିନେଇଛି। ତାହା ଚାଲନ୍ତୁ, ଆପଣଙ୍କୁ ଫାଇନାଲ୍ ରେଜଲ୍ଟଟି ଥରେ ଶୁଣାଉଛି। ଆପଣମାନେ ଶୁଣନ୍ତୁ କେମିତି ଲାଗୁଛି ଭଏସ୍ଟି ଫାଷ୍ଟ।
ସାଙ୍ଗମାନେ, ଏହି ମଟୁର ସ୍ତ୍ରୀ ତାକୁ କହିଲା କି ସମୁଦ୍ରରୁ ମାଛ ନେଇକି ଆସ, ଯାହାକୁ ଶୁଣି ମଟୁ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଚାଲିଗଲା। ଆଉ ଏପଟେ ଏମାନେ ସବୁ ତାକୁ ଦେଖୁଥିଲେ କି କଣ ସେ ସତରେ ମାଛ ନେଇକି ଆସିବ? ଆଉ ଯେତେବେଳେ ମଟୁ ଦୁଇଟି ମାଛ ଧରିଦେଲା, ତ ସେତେବେଳେ ତା ସ୍ତ୍ରୀ ଅତି ଖୁସି ହୋଇକି ତାକୁ ଯାଇକି କୁଣ୍ଢେଇ ପକାଇଲା, ଯାହାକୁ ଦେଖି ଛୋଟୁ ତାର ସାର୍ଟକୁ ଖୋଲି ପୁରା ବୀରତାର ସହିତ ଛୋଟୁ ବି ଧୀରେ ଧୀରେ ସମୁଦ୍ର ଆଡକୁ ଗଲା। ଆଉ ସେ ବି ଦୁଇଟା ମାଛ ଧରିକି ବାହାରକୁ ଆସିଲା, ଯାହାକୁ ଦେଖି ଏହି ପତଳୁର ସ୍ତ୍ରୀ ତାକୁ ବି ସମୁଦ୍ର ଭିତରୁ ମାଛ ନେଇକି ଆସିବା ପାଇଁ
ତ ସାଙ୍ଗମାନେ, ଏଇଭଳି ଭାବରେ ମୁଁ ମୋର ଭିଡ଼ିଓକୁ ଯେଉଁଠି ଆମର ମଝିରେ ନଏଜ୍ ଥିଲା କି ଯାହା କିଛି ବି ଡିଷ୍ଟର୍ବ ପାର୍ଟ ଥିଲା, ତାକୁ ମୁଁ ଏଠି କଟ୍ କରିଦେଲି ଆଉ ସମସ୍ତଙ୍କୁ ଏକାଠି କରିଦେଲି। ଏବେ କିନ୍ତୁ ଆପଣଙ୍କୁ ଏଠି ଜଣାପଡ଼ୁଥିବ ଯେ ମୋର ଭଏସ୍ଟା ଯେଉଁ ଭିଡ଼ିଓରେ ମୁଁ କହିନା, ତାର ଟିକେ ସ୍ପିଡ଼ ଥାଏ, କିନ୍ତୁ ଏଠି ଆପଣଙ୍କୁ ସ୍ଲୋ ଜଣାପଡ଼ୁଥିବ। ତ ଯଦି ଆପଣ ବି ଆପଣଙ୍କ ଭଏସ୍ଟିକୁ ଏଇଭଳି ସ୍ଲୋ ଭାବରେ ରେକର୍ଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାର ଅଛି? ଏଟାକୁ ସ୍ପିଡ଼ କରିବାର ଅଛି। ତ ସ୍ପିଡ଼ କେମିତି କରିବେ? ଏଠି ଥ୍ରୀ ଡଟ୍କୁ ଯିବେ, ଦେଖନ୍ତୁ ସାଙ୍ଗମାନେ, ତାପରେ ଇଫେକ୍ଟସକୁ ଯିବେ, ତାପରେ ଚେଞ୍ଜ ସ୍ପିଡ଼ ଅଛି, ଚେଞ୍ଜ ସ୍ପିଡ଼କୁ ଯିବେ। ତ ଏଇଠି ଆପଣଙ୍କ ହିସାବରେ ଆପଣଙ୍କୁ ଏଠି ଚେଞ୍ଜ ସ୍ପିଡ଼ କରିବେ। ତ ଆପଣଙ୍କୁ ମୁଁ ସଜେଷ୍ଟ କରିବି କି ଆପଣମାନେ 2 କିମ୍ବା 3 ହିଁ ବଢ଼ାନ୍ତୁ, ତାଠାରୁ ଅଧିକ ହିଁ ବଢ଼ାନ୍ତୁ ନାହିଁ। ଅଧିକ ବଢ଼େଇଲେ ଖରାପ ହେଇଯିବ କିମ୍ବା ବେଶୀ କମେଇ ଦେଲେ ବି ଖରାପ ହେଇଯିବ। ସେଥିପାଇଁ 2 ବଢ଼ାନ୍ତୁ କିମ୍ବା 3 ବଢ଼ାନ୍ତୁ। ମୁଁ ସବୁବେଳେ 3ରେ ରଖିଥାଏ। ତ ଚାଲନ୍ତୁ, ମୁଁ ଏଠି ଆପ୍ଲାଏ କରିଦେବି। ତ ଆପ୍ଲାଏ କଲା ପରେ ଇଏ କ'ଣ ହେଇଯିବ? ମୋ ଭଏସ୍ଟା ଟିକେ ସ୍ପିଡ଼ ହେଇଯିବ। ଜାଣନ୍ତୁ, ଆପଣଙ୍କୁ ଆଉ ଥରେ ମୁଁ ଶୁଣେଇ ଦେଉଛି ବି।
ସାଙ୍ଗମାନେ, ଏହି ମଟୁର ସ୍ତ୍ରୀ ତାକୁ କହିଲା କି ସମୁଦ୍ରରୁ ମାଛ ନେଇକି ଆସ, ଯାହାକୁ ଶୁଣି ମଟୁ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଚାଲିଗଲା। ଆଉ ଏପଟେ ଏମାନେ ସବୁ
ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମର ଭଏସ୍ର ଯେଉଁ ଠିକ୍ଠାକ୍ ଫ୍ଲୋଟା ଆମର ପୁରା ଠିକ୍ ହେଇଗଲା। କିନ୍ତୁ ଯଦି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ କିଛି ବି ନଏଜ୍ ଅଛି, ତାକୁ ଆପଣ କେମିତି କାଟିବେ? ତ କାରଣ ମୋ ବ୍ୟାକଗ୍ରାଉଣ୍ଡରେ ତ କିଛି ବି ନଏଜ୍ ନାହିଁ, ମୁଁ ସେଥିପାଇଁ କିଛି ବି ୟୁଜ୍ କରିବିନି। କିନ୍ତୁ ଆପଣଙ୍କ ଯଦି ବ୍ୟାକଗ୍ରାଉଣ୍ଡରେ କିଛି ବି ଟିକେ ଶୁଭା ଯାଉଛି ନଏଜ୍ ଭଏସ୍, ତାହେଲେ ଆପଣ କ'ଣ କରିବେ? ଏଇଠି ନଏଜ୍ ରିଡକ୍ସନ୍ ଉପରକୁ ଆସିଯିବେ। ନଏଜ୍ ରିଡକ୍ସନ୍କୁ ଆସିକି ଏଠି ଆପ୍ଲାଇରେ କ୍ଲିକ୍ କରିଦେବେ। ଆପଣଙ୍କ ନଏଜ୍ଟି ଅଟୋମେଟିକ୍ ଏଠୁ ମାନେ କ୍ଲିୟର ହେଇଯିବ। କିନ୍ତୁ ଆପଣଙ୍କୁ ଏଠି କିଛି ବି ଛିଡ଼ଛାଡ଼ କରିବାର ନାହିଁ, ଖାଲି ଆସିବେ, ଆପ୍ଲାଏ ମାରିବେ, କଟିଯିବ ନଏଜ୍ ଯାହା କିଛି ବି ଥିବ। ତାପରେ ଚାଲନ୍ତୁ, ମୁଁ ଏଠୁ କ୍ୟାନସେଲ୍ କରିଦେଉଛି। ଚାଲନ୍ତୁ, ତାପରେ ଆପଣଙ୍କୁ ଆଉ କିଛି କହୁଛି। ତ ସାଙ୍ଗମାନେ, ଯଦି ଆପଣମାନେ ଆପଣଙ୍କ ନଏଜ୍ ଚେଞ୍ଜ, ଏଠି ଆମେ ସ୍ପିଡ଼ ଚେଞ୍ଜ କଲେ, ନଏଜ୍ ଚେଞ୍ଜ କଲେ, ତାପରେ ଯଦି ଆପଣମାନେ ଆପଣଙ୍କ ମାନେ ଭଏସ୍ରେ ଆଉ କିଛି ବି ଇଫେକ୍ଟ ଦେବା ପାଇଁ ଚାହୁଁଛନ୍ତି ନା, ତାହେଲେ ସବୁଠୁ ବେଷ୍ଟ ହେବ ଆପଣମାନେ କ'ଣ କରିବେ? କମ୍ପ୍ରେସର ୟୁଜ୍ କରିପାରିବେ। କିଛି ନାହିଁ, ଜଷ୍ଟ ଆପ୍ଲାଏ କରିବେ। ତାପରେ ଆପଣମାନେ ଆଉ କ'ଣ କରିପାରିବେ? ଏଇଠି ଆମର ଆପଣ ପ୍ଲେ କରିବେ, ପ୍ଲେ କରି କରି ଦେଖିବେ। ତାପରେ ଆପଣମାନେ ଏଇଠି ଆପ୍ଲାଏ କରିବେ। ଯେମିତି ପ୍ଲେ ଲେଖା ହେଇଛି, ତ ପ୍ଲେ କରିବେ।
ସାଙ୍ଗମାନେ, ଏହି ମଟୁର ସ୍ତ୍ରୀ ତାକୁ କହିଲା କି ସମୁଦ୍ରରୁ ମାଛ ନେଇକି ଆସ, ଯାହାକୁ ଶୁଣି ମଟୁ ସମୁଦ୍ର ଭିତରକୁ
ତାପରେ ଏମିତି ପ୍ଲେ କରିବେ, ପ୍ଲେ କରିକି ଦେଖି ଦେଖି ସବୁ ଜିନିଷ ଆପ୍ଲାଏ କରିବେ। ତ ମୋର ଏଇଠି ଆଉ କିଛି ଆପ୍ଲାଏ କରିବାର ନାହିଁ। ଆପଣମାନେ ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଯଦି ଆପଣଙ୍କ ଭଏସ୍ଟି ଆପଣମାନେ ଯଦି ବହୁତ ସ୍ଲୋରେ ମାନେ ରେକର୍ଡ଼ କରୁଛନ୍ତି, ତ ଟ୍ରାଏ କରନ୍ତୁ ଟିକେ ଅଧିକ ପାଟି କରିକି ରେକର୍ଡ଼ କରିବା ପାଇଁ। ଯଦି ନ ହେଉଛି, ତାହେଲେ ଏଠି ନର୍ମାଲାଇଜ୍ର ଅପସନ୍ ମଧ୍ୟ ଆପଣ ଚୁଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ଭଏସ୍ଟି ଠିକ୍ଠାକ୍ ସେମାନେ ନର୍ମାଲାଇଜ୍ ହେଇଯାଇଥାଏ। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କ ଭଏସ୍କୁ ଆରାମସେ ଏଡ଼ିଟ୍ କରିପାରିବେ। ଏଇଠି ଆପଣମାନଙ୍କୁ ଆଉ କିଛି ବି ୟୁଜ୍ କରିବାର ଅପସନ୍ ନାହିଁ। ଯଦି ଆପଣମାନେ ସାଇଲେଣ୍ଟ ପ୍ଲେସ୍ରେ ଟିକେ ବଡ଼ ପାଟିରେ ରେକର୍ଡ଼ କରୁଛନ୍ତି, ତ ଆପଣମାନେ ସିମ୍ପଲି ଆସିବେ, ସ୍ପିଡ଼କୁ ଚେଞ୍ଜ କରିବେ ଆଉ ନର୍ମାଲ୍ ଆମର ଯାହା ବି ଡିଷ୍ଟର୍ବ ପାର୍ଟ ଥିବ ତାକୁ କଟ୍ କରିବେ। ସେତିକି କଲା ପରେ ଡାଇରେକ୍ଟ କ'ଣ କରିବେ ଆପଣମାନେ? ଏଠି ସେଭ୍କୁ ଯିବେ। ସେଭ୍ କଲା ପରେ ଆପଣମାନେ ଆକୁ ଯାହା ବି ନାଁ ଦେବା କଥା ଦେଇଦେବେ। ତାପରେ ଏଠି ଡନ୍ କରିଦେବେ, ସେଭ୍ କରିଦେବେ। ଆପଣଙ୍କ ଅଡ଼ିଓଟି ଫାଇନାଲି ରେକର୍ଡ଼ ହୋଇଯାଇଛି। ତ ଆପଣମାନେ ଏଇଭଳି ଭାବରେ ପୁରା ଭଏସ୍ଟିକୁ ଆରାମସେ ବଢ଼ିଆ ସେ ରେକର୍ଡ଼ କରିପାରିବେ। ଆଉ କିଛି ବି ଏଠି ମାନେ ଡାଉଟ୍ ନାହିଁ, କିଛି ବି ନାହିଁ। ଏଇଭଳି ଭାବରେ ଆପଣମାନେ ରେକର୍ଡ଼ କରିପାରିବେ। ଆମେ ଆଗାମୀ ଭିଡ଼ିଓରେ ଜାଣିବା କି କେମିତି ଏଇ ଭଏସ୍ଟିକୁ ଆମେ ଯେଉଁ ଏଡ଼ିଟ୍ କଲେ, ତାର ଏଡ଼ିଟ୍ ଆମେ କେମିତି କରିବା, ସେଇଟା ଆମେ ଆଗାମୀ ଭିଡ଼ିଓରେ ଜାଣିବା।
ତ ସାଙ୍ଗମାନେ, I Hope କି ଆପଣମାନେ ଡିଟେଲ୍ସ ବୁଝିପାରିଥିବେ, କେମିତି କ'ଣ ଭଏସକୁ ଏଡିଟ୍ କରାଯାଏ, କେମିତି ଭଏସକୁ ରେକର୍ଡ କରାଯାଏ, ଆପଣମାନେ ଡିଟେଲ୍ସ ବୁଝିପାରିଥିବେ I Hope. ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ଯାଇକି ମୋତେ ଇନଷ୍ଟାଗ୍ରାମରେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୋର ଇନଷ୍ଟାଗ୍ରାମ ଆଇଡି ହେଲା ମିଷ୍ଟର ଚନ୍ଦନ ବାରିକ, ଆପଣଙ୍କୁ ଲିଙ୍କ ବି ଡେସ୍କ୍ରିପସନରେ ମିଳିଯିବ। ଆଉ ହଁ, ସବୁଠାରୁ ପ୍ରଥମେ ଯାଇକି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ ମାନେ ଫଲୋ କରିବେ। ଫଲୋ କଲା ପରେ ଯାଇକି ମେସେଜ କରିଦେବେ, ହେଲା ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆପଣଙ୍କ ସହିତ ପୁଣି ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଟପିକରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।